Hi guys, welcome to my new vlog. ଆଜି ହେଉଛି ସଣ୍ଡେ, ସେଥିଲାଗି ଆମେମାନେ ବାହାରିଲୁ ବୁଲି ଯିବା ଲାଗି। ଆଉ ଜାଣିଛନ୍ତି ଆପଣମାନେ ଆମେ ଆଜି କୁଆଡ଼େ ବୁଲି ଯାଉଛୁ? ଆମେ ଯାଉଛୁ ଆଦିୟୋଗୀ, ବାଙ୍ଗାଲୋରରେ ଏଇଟା ଅଛି। ଏଇଟା ଟେମ୍ପଲ୍ ନୁହେଁ, କ'ଣ କହିବେ, ବହୁତ ବଡ଼ ଶିବଙ୍କର ଷ୍ଟାଚ୍ୟୁ ସେଠି ଅଛି। ଏଇ ଜାଗାଟାକୁ ଈଶା ଫାଉଣ୍ଡେସନ୍ ବନେଇଛି। ତାହେଲେ ଚାଲନ୍ତୁ ଆମେ ସମସ୍ତେ ଯିବା ବୁଲି ଆଦିୟୋଗୀ। ତ ଆମେ ରେଡ଼ି ହେଇକି ବାହାରି ପଡ଼ିଲୁ ଯିବା ଲାଗି ଆଦିୟୋଗୀ। ମାମୁନ, ତୋର ସୁସୁ ଫୁସୁ ଯିବାର ନାହିଁ ଟି?
ନାଇଁ।
ହେଁ?
ନାଇଁ।
ଏ ଲଗା ହଉଛି, ଏଇଟା ମାମା ଲାଗି ଖାସ କରିକି ଲଗା ହଉଛି, ଜାଣିଛୁ ନା ନାଇଁ?
ମାମା, ତମକୁ ଆସିଛି ଗାଡ଼ି ଚଲାଇ?
ମତେ ଆସିଛି ଯେ, ବଟ୍ ଫିର୍ ବି ନ୍ୟୁ ନା। କୋଉଠିକି ଯାଉଛେ?
ଆଦିୟୋଗୀ।
ଆଦିୟୋଗୀ। ଏଇ ଆଦିୟୋଗୀ ଯେଉଁ ପ୍ଲେସ୍, ଇଏ ଆମ ଘରଠାରୁ ପ୍ରାୟତଃ 70-80 କିଲୋମିଟର ଭିତରେ ହିଁ ହେବ। ଆଉ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ। ଆଉ ଏଇ ଆଦିୟୋଗୀ ଯେଉଁଟା ବି, ସେଇଟା ଏବେ ହିଁ ବନା ହେଇଛି, ମତଲବ ଆଗରୁ ନଥିଲା। ଏବେ ହିଁ 1 ଇୟର୍ ହେବ, ଏବେ ହିଁ ବନା ହେଇଛି। ଆଉ ୟାକୁ ଈଶା ଫାଉଣ୍ଡେସନ୍ ବନେଇଛି। ବହୁତ ବହୁତ ବଡ଼ ଗୋଟେ ଏରିଆ ନେଇକି ବହୁତ ବଡ଼ ଶିବଙ୍କର ଷ୍ଟାଚ୍ୟୁ ଅଛି। ଆପଣ ଆମେ ପହଞ୍ଚିଲା ପରେ ଦେଖେଇବେ ଆପଣଙ୍କୁ ମାନଙ୍କୁ, ଦେଖିବେ ବହୁତ ଭଲ ଜାଗା ସେଇଟା। ଆହୁରି ବି କନଷ୍ଟ୍ରକ୍ସନ୍ ଚାଲିଛି, ଆହୁରି କାମ ଏବେ ବି ଚାଲିଛି, କାହିଁକିନା ସେତେବେଳେ ରୋଡ଼ ନଥିଲା କହନ୍ତି ସମସ୍ତେ। ମୋ ଫ୍ରେଣ୍ଡ ମାନେ ବି ଯାଇଛନ୍ତି, ବହୁତ ମାନେ ହଇରାଣ ବି ହେଇଛନ୍ତି, କହନ୍ତି ରୋଡ଼ ନଥିଲା, ମାଟିର ରୋଡ଼ ଥିଲା। ଏବେ କିନ୍ତୁ ରୋଡ଼ ହେଇଯାଇଛି। ଆଉ ଗଲେ ଦେଖିବା ବାଟରେ।
ରଖିଥିଲି ଗାଡ଼ି ଭିତରେ ଛିଡ଼ା।
ସବୁ ଜଣା।
ବାବା କହିଥିଲେ।
ତମେ କହିଥିଲେ ତାକୁ 2 ଆୱାର୍ସ ଲାଗିବ। ଆମେ କେମିତିକା ରାସ୍ତାରେ ଯାଉଛୁ। ଇଏ ଗୋଟେ କୋଉ ରୋଡ଼ ଦେଖେଇଲା ରୁଟ୍, ଖକଡ଼ା ଖକଡ଼ା ଖକଡ଼ା।
ରୁଟ୍ ନାଇଁ ବାବା, ଏଇଠି ଗୋଟେ।
ଏଇଟା ଆମ୍ବ ତୋଟାଟା, ଆମ୍ବ ଗଛ ଦେଖୁଛୁ କେତେ।
ଏଇ ରୁଟ୍ ଦେଖାଇଲାନି ବାବା, ସିଧା ଯାଇଥାନ୍ତେ।
ନାଇଁ, ଏଇ ରୁଟ୍ ହିଁ ଦେଖେଇଥିଲା ଫାଷ୍ଟ ନା।
ହଁ, ଏଇଟା ଗୋଟେ ସର୍ଟକଟ୍।
ସର୍ଟକଟ୍ଟା।
Shortcut, shortcut, shortcut.
ଏ ଆମକୁ ବାବା ଠିକ୍ ଜାଗାରେ ନେଉଛନ୍ତି ଟି ରୋଡ଼ରେ, ନହେଲେ କୁଆଡ଼େ ନେଇକି କୁଆଡ଼େ ଛାଡ଼ିଦେବେ। ଆମେ ଆଦିୟୋଗୀ ଯିବା ବଦଳରେ କୁଆଡ଼େ ପାହାଡ଼ ପର୍ବତ ଜଙ୍ଗଲ ଭିତରେ ନେଇକି ଆମକୁ ଛାଡ଼ିଦେବେ ଲୋ ଝିଅ।
ଆଦି ଯୋଗୀ ମାନେ ତ ସେଇଆ, ଆଦି ମାନେ ପୁରୁଣା।
ଆଦିୟୋଗୀ ମାନେ ବହୁତ ବଡ଼।
ଆଦି ମାନେ ଆରମ୍ଭ।
ହଁ, ଜାଣିଛି, ବଟ୍ ଆଦିୟୋଗୀ ଗୋଟେ ବହୁତ ବଡ଼ ଷ୍ଟାଚୁ ଶିବଙ୍କର, ସେ ବହୁତ ବଡ଼ ଜାଗାରେ କରିଥିବେ। ଯୋଉଠି ବହୁତ ବଡ଼ ଜାଗା ଥିବ, ସେଇଠି କରିଥିବେ ଆଉ ବହୁତ
ଆମେ କୁଆଡ଼େ ନାହିଁ କୁଆଡ଼େ ନହେଲେ ହଜେଇ ଦେବେ ବାବା ଆମକୁ ଯେ। ଆମେ ସେଇଆ କଲେ, ଆଦିୟୋଗୀ ଯିବା ବଦଳରେ ଆମେ କୁଆଡ଼େ ପଳେଇବା କିଲୋ ଝିଅ? ଜଙ୍ଗଲ।
ଆଉ ଜଙ୍ଗଲରେ ମିଳିବ lion. Right instead of left, left instead of right, straight instead of left, left instead of right, straight, like that. Yeah, 57 minutes only. No more. 1 hour is completed. Now, ଆମେ ଯୋଉ ଅର୍ଡର କାଉଣ୍ଟ କରିଥିଲେ ଜୋରସେ, so much. ଆମେ କହିଥିଲୁ, wow, କଣ ନେଲେ?
କିଛି ନାହିଁ।
It's not a nothing. I think we are going to that big mountain over there. That one, straight one.
ହୁଁ, ସେଟା ସେ ମାଉଣ୍ଟେନ୍ ଉପରେ ହିଁ।
Huh? କାଇଁ?
ଖରା କିନ୍ତୁ ହଉଥିଲା ଝିଅ ରାତି ଆଡ଼େ।
My eyes are expert. କୁଆଡ଼େ ଅଛନ୍ତି ଖାଲି କହ। My eyes are expert. They can search out in 1 minute.
ଆମେ ପହଞ୍ଚିଗଲେ।
Of yoga.
ହୁଁ।
ତାମାନେ କଣ? ହଁ? ଏଇଟା
ଏଇଟା କିଲୋମିଟର ଗଲେ ସେ ଜାଗା ଆମେ ସେ ସ୍ପଟ୍ରେ ପହଞ୍ଚିବା। ସେଇ ଯେଉଁ ଦେଖାଯାଉନି ସେଠି ଉପରେ, ସେ ପାହାଡ଼ ଉପରକୁ ଦେଖାଯାଉଥିବ।
କଣଟା?
ଏଇ ରାସ୍ତା ଗୁଡ଼ାକ ଏଠି ହେଇଯାଇଛି। ଏଗୁଡ଼ା ମାଟି ଥିଲା କହନ୍ତି ବୋଧେ, ନାଇଁ? ଏଇରା ହିଁ ଥିଲା ବୋଧେ, ନାଇଁ?
ଦେଖ କେତେ
ଏଇଟା ତ ଏବେ ହିଁ ହେଇଛି ନ୍ୟୁ ରୋଡଟା। ହଁ, ଜଣା ପଡୁଛି।
ହଁ, ବ୍ଲାକ୍ ଅଛି ପୁରା। ନହେଲେ ଡଷ୍ଟି ହେଇଯାଏ। ଏଇ
ବଢ଼ିଆ ଲାଗୁଛି ଜାଗାଟା, ନାଇଁ? ଖାଲି ରୋଡ ରୋଡ।
Why don't all of the roads Wait, Mama,
ଦି ସାଇଡ୍ରେ ଖାଲି ପାହାଡ଼ ପର୍ବତ।
Mama, why don't all the roads be like
ପହଞ୍ଚିଗଲେ।
ସେ ଏଇଠି ଜାମ୍ ହେଇଗଲେ କଣ କି, ଏଇଠି ଗାଡ଼ି ଏମିତି ତେଢା ହେଇକି ରହିବ ନା, ପଛକୁ ଗଛ ଥିବ, ଏଇଟା ପ୍ରୋବ୍ଲେମ ହୁଏ, ଏଇଟା ଖସି ଖସି ଯାଉଥିବ।
ଖସି ଖସି ଯାଉଥିବ, ହଁ ବା, ଦେଖୁନ।
ନା, ଆମେ ଖାଲି ଅଛି ବୋଲି ଆରାମସେ ଯାଉଛେ ନା। ଆଜି ଜାମ୍ ଥାନ୍ତା, ଏଇନା ଯାଇ ହେଇଥାନ୍ତା କି? ଯାଇ ହବନି ଭାରି।
ମାଟିଟା ଦେଖ, ଏଇଟା ରୋଡ ହେଇଛି ବୋଲି, ନହେଲେ ଏ ମାଟିଟା ବି ଓଦା ହେଲେ ସେତେବେଳେ ସବୁ ଆସୁଥିଲେ।
ଏଇଟା ଚିକିଟା ମାଟିଟା।
ହଁ, ହେଇଯାଇଛି।
ନାଇଁ ରେ, ହେଇଯାଇଛି, ଏଇଟା ହେଇଯାଇଛି।
ଆମେ ପୁରା ହେ
ୱାଓ, ହେଠି ଦେଖ, ଶିବ ଦେଖାଗଲେ। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ମତେ ଲାଗିଲା ମାଉଣ୍ଟେନ ଉପରେ ଥାଏ, ବଟ୍ ମାଉଣ୍ଟେନ
ଏଇଟା ହିଁ ମାଉଣ୍ଟେନ ଉପରକୁ ଆମେ ଆସିଥିଲେ ନା, ତ ଦେଖୁନୁ, ଏଇଥିଲାଗି ସେ ମାଉଣ୍ଟେନ କଟା ହେଇକି କରାହେଇଛି ବା। ସେ ଦେଖୁନୁ, ସେଥିଲାଗି ଚାରିପଟ ସାରା ହର ହର ମହାଦେବ।
ହର ହର ମହାଦେବ।
ୱାଓ, କେତେ ସୁନ୍ଦର ଦେଖାଯାଉଛି। ହଁ, ମାମୁନୁ ଛତା ଟେକିକି ଚାଲିଲା। ବାବା ପାଖାପାଖି ଚାଲ। ତୁ ଛତା ଟେକିଲେ ମାନେ ବାବା କେମିତି ଧରିବେ ତତେ?
ଖରା ହେଇଯିବ, ବନ୍ଦ କର।
ମାମୁନୁ ଦେ, ବନ୍ଦ କରିଦେ। ବହୁତ ଜୋରେ ଖରା ହେଉଥିଲା, କାହିଁକିନା ଏଇଟା ପୁରା ଦ୍ୱିପହର ସମୟ, ମାନେ 2ଟା 2:30 ବେଳକୁ ଆମେ ଆସିକି ପହଞ୍ଚିଥିଲୁ। ଆଉ ବହୁତ ଜୋରେ ଖରା, ଗରମ ବି ଲାଗୁଥିଲା, ଏତେ ଜୋରେ ଖରା ହେଉଥିଲା। ସେଥିଲାଗି ମୋ ଝିଅ ଛତା ଟେକିକି ମଧ୍ୟ ଯାଉଥିଲା। ମୁଁ କହିଲି, ଚାଲ, ତୁ ଛତା ଟେକିଛୁ। ସମସ୍ତଙ୍କ ଦେହରେ ବି ସେଠି ବାଜୁଥିଲା, କାହିଁକିନା ଲୋକ ବହୁତ ଭିଡ଼ ବି ଅଛନ୍ତି, ବହୁତ ଲୋକ ଅଛନ୍ତି। ତ ମୁଁ ଚାଲ, ମୁଁ ତ ହାତ ଧରିକି ତୋତେ ନେଇକି ଯିବି। ତ ଆମେ ତା ହାତ ଧରିକି ମୁଁ ତାକୁ ସାଙ୍ଗରେ ନେଇକି ଯାଉଛି। ଆଉ ସଜି କାଲି ଏଇଟା ଯେହେତୁ ସଣ୍ଡେ ଥିଲା ଆମେ ଯାଇଛୁ, ମାନେ କାଲି ମଣ୍ଡେ, କାଲି କିଛି ସଂକ୍ରାନ୍ତି ମେଳା ବି ଅଛି। ସେଥିଲାଗି ବହୁତ ଗୁଡ଼ିଏ ଗାଡ଼ି ଆସୁଛି, ବହୁତ କ'ଣ ଆରେଞ୍ଜମେଣ୍ଟ ତାଙ୍କର ହେଇଛି ହେବ। ଆଉ ଏମିତିକି ଏଠି ଏତିକି ଭିଡ଼, ଆହୁରି ଇଭିନିଂ ହେଇଗଲା ମାନେ ସେ ଆହୁରି ଭିଡ଼ ହେଇଯିବ, କାହିଁକିନା ଏଠି ଲାଇଟିଂ ଶୋ ହୁଏ ଇଭିନିଂରେ 6:30 to 7:30 yeah 7:30, କିଛି 15 ଅଧଘଣ୍ଟା ନା 15 ମିନିଟ୍ ଏମିତି ହୁଏ। ତ ସେଠି ବହୁତ ଭିଡ଼ ହୁଏ। ତ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ। ଆମେ ଶୁଣିଛୁ ବହୁତ ଭିଡ଼ ହୁଏ, ବହୁତ ଗାଡ଼ି ବାହାର କଲାବେଳେ ବହୁତ ପ୍ରୋବ୍ଲେମ୍ ହୁଏ, ଲୋକ ବହୁତ ମାନେ ଟାଇମ୍ ଲଗାଏ। ଏବେ ତ ରୋଡ଼ ବନିଗଲାଣି, ଆପଣ ଦେଖିଥିବେ। ସେତେବେଳେ ସେଇଟା ରୋଡ଼ ନଥିଲା, ସେଇଟା ସେ ମାଟିର ରୋଡ଼ ଗୁଡ଼ା ଥିଲା। ତ ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି ସେଠି ରିଟର୍ଣ୍ଣ ଘରକୁ ଗଲାବେଳେ, କାହିଁକିନା ପଳେଇ ଆସିବେ, ସେ ରାତିରେ ଶୋ ଦେଖିବା ଲାଗି ଯେଉଁ ରହନ୍ତି, ବହୁତ ଭିଡ଼ ହେଇଯାଏ। ଲୋକ ବହୁତ ଲୋକ ଏଇ 3ଟା 4ଟାରେ ଆସି ପହଞ୍ଚିବେ, ସେଇ ସମୟରେ ସବୁ ଘରକୁ ଯିବେ। ଆଉ ତ ସେଥିଲାଗି ବହୁତ ଭିଡ଼ ହେଇଯାଏ। ବହୁତ ସୁନ୍ଦର ଜାଗା। ମୁଁ ଏଇଟା ବହୁତ ଲମ୍ବା ବ୍ଲଗ୍ ହେଇଯାଉଛି, ମୁଁ ନେକ୍ସଟ ବ୍ଲଗ୍ରେ ମଧ୍ୟ ତାକୁ ଆଉ ଥରେ ଟିକେ ଦେଖେଇବି।